ଏପଟେ ଝାରସୁଗୁଡ଼ା ପୌର ପରିଷଦରେ ଭିଜିଲାନ୍ସ ଚଢା଼ଉ। ମଶାତେଲ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ପରେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି କାଗଜପତ୍ର ଯାଞ୍ଚ। ଝାରସୁଗୁଡ଼ା ପୌର ପରିଷଦରେ ଗତ ମାର୍ଚ୍ଚ 2023 ମସିହାରୁ ନଭେମ୍ବର 2023 ମଧ୍ୟରେ 7500 ଲିଟର ମଶାତେଲକୁ 55,50,000 ଟଙ୍କାରେ ଫ୍ୟୁଜନ ଗ୍ରୁପ୍ ନାମକ ଏକ ସଂସ୍ଥାଠାରୁ କିଣାଯାଇଥିଲା। କିନ୍ତୁ ଏହା ପୂର୍ବରୁ 2019ରୁ 2022 ମଧ୍ୟରେ ଲିଟର ପିଛା ମାତ୍ର 77 ଟଙ୍କାରେ କିଣାଯାଇଥିବା ତେଲ ଏତେ କିଭଳି ଭାବରେ ହଠାତ୍ 10 ଗୁଣ ବଢ଼ିଯାଇଥିଲା ବୋଲି ପ୍ରଶ୍ନ ଉଠିଥିଲା। ଏହାପରେ ପୁଣି ହୋଇଥିବା ଟେଣ୍ଡରରେ ଏହି ତେଲକୁ 423 ଟଙ୍କାରେ ଦେବା ପାଇଁ ଫ୍ୟୁଜନ ଗ୍ରୁପ୍ ଦେବାକୁ ରାଜି ହୋଇଯାଇଥିବା ଦୁର୍ନୀତି ଖୁଲାସା ହୋଇଛି। ତେଲ କିଣାକୁ ନେଇ ଭିଜିଲାନ୍ସ ଯାଞ୍ଚ ଚାଲିଥିବା କହିଛନ୍ତି ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀ।
ସେମାନେ ମଶାତେଲ କିଣିବା ଯେଉଁ ଦୁର୍ନୀତି ହେଇଛେ, ସେ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି।
ଆଚ୍ଛା, ଆପଣଙ୍କୁ ସେମାନେ ପଚରା ଉଚରା କଲେଣି କି?
ନାହିଁ, ଏବେ ଯାଇ ପଚରା ହେଇନି।
ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ଟିକେ ସୂଚନା ଅଧିକ ଦିଅନ୍ତୁ ଏବଂ ଏ ଯେଉଁ ପ୍ରକାର ଟେଣ୍ଡର କରାଯାଇଛି, ଏ ତ ଗନ୍ଧ ବାରି ହେଉଛି, ଏ ଭିତରେ କିଛି ନା କିଛି ତଥ୍ୟ ବା କିଛି ନା କିଛି ତ ହେଇଥାଇପାରେ, ଅଡ଼ୁଆ କରାଯାଇଥାଇପାରେ। ତେଣୁ କାହା କାହା ନାଁ ୟା ଭିତରକୁ ଆସିପାରେ, କିଏ କିଏ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଝାରସୁଗୁଡ଼ା ପୌର ପରିଷଦ ଦୁର୍ନୀତିର ଗନ୍ତାଘର ବୋଲିକିରି ଗୋଟେ ଝାରସୁଗୁଡ଼ାରେ ଆଲୋଚନା ଦୀର୍ଘ ଦିନ ଧରି ଚାଲି ଆସୁଛି। ତାର କାରଣ ହେଲା, ବିଭିନ୍ନ ଜିନିଷ ଯେତେବେଳେ କିଣାଯାଉଛି ସେଥିରେ ବ୍ୟାପକ ଦୁର୍ନୀତି ହେଉଛି। ଏଠି ଝାରସୁଗୁଡ଼ାରେ ସାନିଟେସନରେ ମଧ୍ୟ ଦୁର୍ନୀତି ହେଇଥିବା କଥା ଆଗରୁ ଲୋକଲୋଚନକୁ ଅଣାଯାଇଛି। ବର୍ତ୍ତମାନ ସେଇ ସାନିଟେସନରେ ବ୍ୟବହାର କରାଯାଉଥିବା ମଶା ତେଲ କିଣାରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଇଛି, ତାହା ଆରଟିଆଇ, ଜଣେ ଆରଟିଆଇ କର୍ମୀ ଯେତେବେଳେ ସୂଚନା ଅଧିକାର ମାଧ୍ୟମରେ ତଥ୍ୟ ହାସଲ କଲେ, ସେଥିରୁ ବି ଜଣାପଡ଼ିଲା ଯେ ଏଠି ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ଏଠାରେ ଦୁର୍ନୀତି ହେଇଛି। କାରଣ ଆମେ ତଥ୍ୟ ଅନୁସାରେ ଆମେ ଜାଣିବାକୁ ଯାହା ପାଇଲୁ ଯେ ପୂର୍ବରୁ 77 ଟଙ୍କାରେ କିଣାଯାଉଥିଲା 2019ରୁ 2022 ମଧ୍ୟରେ। 2022ରୁ 2023 ମଧ୍ୟରେ ଯେତେବେଳେ କିଣାଗଲା, ତାହା ହଠାତ୍ କିଭଳି ଭାବରେ 10 ଗୁଣ ବଢ଼ି 740 ଟଙ୍କା ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେତେବେଳେ ରିଟେଣ୍ଡର କରାଯାଇଥିଲା 2023 ନଭେମ୍ବରରେ, ସେତେବେଳେ ସେଇ ସମାନ ବ୍ୟବସାୟୀ ଯିଏ ଫ୍ୟୁଜନ ଗ୍ରୁପ ସପ୍ଲାୟର ଥିଲା, ସିଏ ତାକୁ 423 ଟଙ୍କାରେ ଦେବାକୁ ରାଜି।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି 10 ଗୁଣା ଅଧିକ ଦାମରେ ତେଲ କିଣାଯାଇଛି, ତେଣୁ ଦୁର୍ନୀତିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇସାରିଛି।